ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ସ୍କଲାର ପ୍ରେପ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପୁଣି ଥରେ ଷ୍ଟାର୍ଟ କରିବା ଗୋଟେ ନୂଆ ଭିଡ଼ିଓ। ଆଜି ପୁଣି ଏ ପଠାଣି ସାମନ୍ତ ପାଇଁ ମୁଁ କିଛି ଟ୍ରିକ୍ ନେଇକି ଆସିଛି। କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ କିପରି ସହଜରେ କରିପାରିବା ତା ବିଷୟରେ ମଧ୍ୟ ଦେଖିବା। ଆଜି ଯେଉଁ କ୍ୱେଶ୍ଚିନ୍ ଆଣିଛି ସେ ବହୁତ ଅଧିକ ସମୟ ନିଏ, ବେଳେବେଳେ କ'ଣ ହୁଏ ନା ଆନ୍ସର୍ ବି ବାହାରେନି। ତାକୁ ଆମେ କେଉଁପରି ଭାବରେ ସହଜରେ କରିପାରିବା ସେ ଜିନିଷ ଆମେ ଆଜି ଦେଖିବା। ତ ଆଉ ଡେରି କରିବାନି, ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି ନା କ୍ୱେଶ୍ଚିନ୍ ଦେଇଛି ଏ ବି ଗୋଟେ ସଂଖ୍ୟା। କ'ଣ ଆମେ ଜାଣିଛନ୍ତି ଯେଉଁପରି 11, 12, 13 ଯେତେ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା? ତାର ଅର୍ଥ କ'ଣ ନା ଏ ବି ଯେଉଁ ଆମ ପାଖରେ ଅଛି ସେ ହେଉଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବି ହେଲା ଗୋଟେ ଅଙ୍କ, ଏ ହେଲା ଆଉ ଗୋଟେ ଅଙ୍କ। ଏକକ ଘର ଅଙ୍କ ହେଉଛି ବି, ଦଶ ଘର ଅଙ୍କ ହେଉଛି ଏ। ସେ ପୁଣି କହିଲା ଯେତେବେଳେ ଆମେ ଏଇ ଏ ବି ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ କାହା ସହିତ ଗୁଣନ କଲେ, 6 ସହିତ ଗୁଣନ କଲେ ଆମକୁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଲା, ଯାହାର ସବୁତିକ ଅଙ୍କ ସମାନ, ପୁଣି ସେ ବି ସହିତ ସମାନ, ଅର୍ଥାତ୍ ଆମର ଯେଉଁ ଯାହା ସହିତ ଆମେ ଗୁଣନ କଲେ ତାର ଏକକ ଘର ଅଙ୍କ ସହିତ ସମାନ। ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଲା? ଏ ଓ ବିର ମୂଲ୍ୟ ନିରୂପଣ କର। କ'ଣ ନିରୂପଣ କର? ଏ ଓ ବିର ମୂଲ୍ୟ ନିରୂପଣ କର। ତାହେଲେ ଏଇ ଜାଗାରେ କ୍ୱେଶ୍ଚିନ୍ଟା ପଢ଼ୁ ପଢ଼ୁ, ମାନେ କ୍ୱେଶ୍ଚିନ୍ ଆମେ ଯେତେବେଳେ ପଢ଼ିବା ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ ନା ଏତେ ସହଜରେ ଆମ ମାଇଣ୍ଡକୁ ଆସେନି ଯେ କେଉଁପରି ଏଟାକୁ ଆମେ ସଲ୍ଭ କରିବା। ତାହେଲେ ସବୁବେଳେ ମନେ ରଖ, ଏଇପରି କ୍ୱେଶ୍ଚିନ୍ କିଛି ବି ଦେଇଛି ଆମେ ଆରମ୍ଭ କରିବା ଏକକ ଘରରୁ। କେଉଁଥିରୁ? ଏକକ ଘରୁ, ଯେଉଁପରି ଭାବରେ ଆମେ ଗୁଣନ କରନ୍ତି। ତାହେଲେ ଆମେ ଗୁଣନ କଲାବେଳେ କ'ଣ କରନ୍ତି ନା ଏକ ଘର ଅଙ୍କ ଆଗ ଏକରେ, ମାନେ କ'ଣ ୟାକୁ ଆତରେ ଗୁଣନ କରନ୍ତି, 6କୁ ଏଥିରେ ଗୁଣନ କରନ୍ତି। ତାହେଲେ ମୁଁ ଜାଣିଛି କ'ଣ 6କୁ ବିରେ ଗୁଣନ କରାଯାଏ। କେଉଁଥିରେ କାହା ଗୁଣନ କରାଯାଏ? 6କୁ। 6କୁ ବିରେ ଗୁଣନ କଲେ ଯେଉଁପରି ଧରିନିଅ ମୁଁ ଗୋଟେ ଉଦାହରଣ ନେଲି 1 2 ଗୁଣନ 6, 6 2 ଗୁଣେ କେତେ? 12। କେତେ? 12। 2କୁ ରଖି ଆମେ 1କୁ ନେଲେ। ତାର ଅର୍ଥ ଏଇ ଜାଗାରେ ଯେଉଁ ସଂଖ୍ୟାଟା ହେଲା ଏଇ ଦୁଇଟାର ଗୁଣଫଳର ଏକକ ଘର ଅଙ୍କକୁ ଆମେ ଲେଖିଲେ। କାହାକୁ ଲେଖିଲେ? ଏକକ ଘର ଅଙ୍କକୁ। ତାର ଅର୍ଥ କ'ଣ? 6 ଆଉ 2ର ଗୁଣଫଳର ଏକକ ଘର ଅଙ୍କକୁ, କାହାକୁ? ଏକକ ଘର ଅଙ୍କକୁ ଲେଖିଲେ। ତାର ଅର୍ଥ କ'ଣ ଆମେ କହିପାରିବା ଏଇ ଜାଗାରେ ନା ତାର ଅର୍ଥ କ'ଣ ନା ଏଇ ଜାଗାରେ ଯେଉଁ 6 ଆଉ ବିକୁ ଆମେ ଗୁଣନ କଲେ, 6କୁ ବିରେ ଗୁଣନ କରିବା ଦ୍ୱାରା ତାର ଏକକ ଘର ଅଙ୍କ ଯିଏ ବାହାରିବ ସିଏ ବି ହେବ। କ'ଣ ହେବ? ବି ହେବ। ଏକକ ଘର ଅଙ୍କ କିଏ ହେବ? ବି ହେବ। ତାର ଦଶ ଘର ଅଙ୍କ ଯିଏ ବି ହେଇଥାଇ ପାରୁ। ତାହେଲେ ଏହିପରି କେତେ ଗୁଡ଼ିଏ କେସ୍ ଦେଖିବା। କ'ଣ ଦେଖିବା? କେସ୍। ଛକ ପଣିକିଆରେ କ'ଣ କ'ଣ ଅଛି ଦେଖିଲ? ଦେଖ, ଆମେ 6କୁ ଏମିତି କିଛି ସଂଖ୍ୟା ସହିତ ଗୁଣନ କରିବା ଯାହାର ଏକକ ଘର ଅଙ୍କ 6 ହେଉଥିବ। ଯେଉଁପରି ଆମେ କରିବା 6 0 0, ଏକ ଘର ଅଙ୍କ 0 ଅଛି। ହଁ, 6 2 ଗୁଣେ 12, 6ରେ ଆମେ 2 ଗୁଣିଲେ କେତେ ହେଇଯାଉଛି? 12। ଯାହାର ବି ଆଉ କ'ଣ ଏକ, ଏଇଥିରେ କ'ଣ ଦେଖ ବି ଆଉ ଏକ ଘର ଅଙ୍କ ବି ସମାନ, ଏଇଥିରେ ବି କ'ଣ ବି ଆଉ ଏକ ଘର ଅଙ୍କ ବି ସମାନ। ତାପରେ ଚାଲିବା 6 ଗୁଣନ 4, 6 ଚଉ 24, ଏକ ଘର ଅଙ୍କ ସହିତ ସମାନ ହେଉଛି। ହଁ, ତାହେଲେ ଠିକ୍ ସେହିପରି 6 ଗୁଣନ 6, 6 ଛକ 36, 6 ସହିତ 6 ସମାନ ହେଉଛି। ଠିକ୍ ସେହିପରି 6 ଗୁଣନ 8, 6 ନା 48, 8 ସହିତ ସମାନ ହେଉଛି। ବୁଝିହେଲା? ତାହେଲେ ଆମେ ତାର ଅର୍ଥ କ'ଣ ଜାଣିଲେ କହିଲ? ବିର ଆମକୁ କେତେଟା ମୂଲ୍ୟ ମିଳିଗଲା? 1 2 3 4 5, 5ଟା ମୂଲ୍ୟ ମିଳିଗଲା। କେତେଟା ମୂଲ୍ୟ ମିଳିଗଲା? 5ଟି ମୂଲ୍ୟ ମିଳିଗଲା। ତାହେଲେ ଆମେ ଦେଖିବା ସବୁତିକ ତ ଉତ୍ତର ହେବନି, ଯିଏ ହେଲେ ଜଣେ ଉତ୍ତର ହେବ। ତାହେଲେ ଆମେ ଦେଖିବା ଉତ୍ତରଟା କିଏ। ଆମେ କ'ଣ ଦେଖିବା? ଉତ୍ତରଟା କିଏ। ତାହେଲେ ଆମେ ପ୍ରଥମେ ଯିବା କାହା ପାଖକୁ? 0 ପାଖକୁ। କାହା ପାଖକୁ ଯିବା? ଆମକୁ ଆନ୍ସର୍ କ'ଣ କ'ଣ ମିଳିଲା? 0 2 4 6 8। କ'ଣ ମିଳିଲା? 0 2 4 6 8। କ'ଣ କ'ଣ ମିଳିଲା? 0 2 4 6 8। ବୁଝିହେଲା? ଆମେ ସମସ୍ତଙ୍କୁ ନେବା ଏବେ। ଧରିନିଅ ମୁଁ ବିକୁ କେତେ ନେଲି? ଧରିନିଅ ମୁଁ ବିକୁ ନେଲି 0। କେତେ ନେଲି? ବିକୁ ନେଇଗଲି 0। ତାହେଲେ ଇଏ କ'ଣ ହେଇଯିବ ଦେଖିଲ? ଏ ବି ଜାଗାରେ ଆମେ କେତେ ଲେଖିପାରିବା? 0 ଲେଖିପାରିବା। ଗୁଣନ 6 ଇକ୍ୱାଲ୍ ଟୁ ବି ବି ଆଉ ବି। ହଁ, ତାର ଅର୍ଥ ବି ବି ବିର ଅର୍ଥ ବିକୁ ମୁଁ 0 ନେଇଛି, ତାହେଲେ ବିକୁ ଲେଖିପାରିବି 0 0 0 ଲେଖିପାରିବି। ତାର ଅର୍ଥ ପୁଣି କ'ଣ ହେଲା ନା ଏଇ ଯେଉଁ ତଳେ ଯେଉଁ ଉତ୍ତର ଗୁଣଫଳ ଯେଉଁ ଆମର 0 ବାହାରିଛି, କ'ଣ ବାହାରିଛି? 0।
ତାର ଅର୍ଥ କ'ଣ ନା ଏଇ ଜାଗାରେ ଇଏ ବି ତ ଶୂନ ହେଲା, ଯଦି ଏ ଶୂନ ନ ହେଲା ତାହେଲେ ଆମର ଗୁଣଫଳ ଶୂନ ବାହାରିବ କି? ବାହାରିବନି। ଯଦି ଆମର ଉଭୟ ଏ ଆଉ ବି ଶୂନ ହେଲେ ତାହେଲେ ଆମର ଗୁଣଫଳ ଶୂନ ବାହାରିବ। ତାର ଅର୍ଥ କ'ଣ? ଆଉ ପୁଣି ଆମକୁ କ'ଣ କହିଛି ନା ଏଇ ଏ ଆଉ ବି ପରସ୍ପର ସମାନ ନୁହନ୍ତି। କ'ଣ ନୁହନ୍ତି? ସମାନ ନୁହନ୍ତି। ଯଦି ସେମାନେ ସମାନ ନ ହେବେ ତାହେଲେ ଇଏ କ'ଣ ହେବ ନା ଏ ଆଉ ବି ଦୁଇଟାକ କ'ଣ ଶୂନ ହେଇପାରିବେ କି? ଶୂନ ହେଇପାରିବେନି। ତାର ଅର୍ଥ କ'ଣ? ତାହେଲେ ବି ଆମର ଶୂନ ନୁହେଁ। ବୁଝିଗଲା? ଏତିକିଟା ବୁଝ, ବି କ'ଣ ପାଇଁ ଶୂନ ନୁହେଁ? କାରଣ ଏ ଆଉ ବି ଦୁଇଟାକ ଶୂନ ହେଇପାରିବେନି, ଅର୍ଥାତ୍ ସମାନ ହେଇପାରିବେନି। ବୁଝିଗଲା? ଫାର୍ଷ୍ଟ କେସ୍ ସରିଗଲା, ଆମେ ବି ଇକ୍ୱାଲ୍ ଟୁ 0 ହେବନି। ତେବେ ଦେଖିବା ବି ଇକ୍ୱାଲ୍ ଟୁ 2 ହେଉଛି କି? B equal to 2, B equal to 2 ପକ ଯେଉଁ ଉପରେ ଆମେ କରିଥିଲେ କ'ଣ ଏ 2 ଗୁଣନ 6। ତାହେଲେ ଯଦି ଆମେ ବିକୁ 2 କରିଦେଲେ, କ'ଣ କରିଦେଲେ? ବିକୁ 2, ତାହେଲେ ତଳେ ତିନିଟାକ ସଂଖ୍ୟା କେତେ ହେଇଯିବ? 222। କେତେ ହେଇଯିବ? 222। ଓକେ, ତାହେଲେ ଯଦି 222 ହେଲା ତାହେଲେ ଆମେ 6କୁ 2ରେ ଗୁଣିଲେ କେତେ ଯାଉଛି? 6 2 ଗୁଣେ 12, 6 2 ଗୁଣେ 12, 2 ରଖିକି ଏକ ଘର ଅଙ୍କକୁ ରଖିକି ଆମେ 1କୁ ବାହାରକୁ ନେଇଯିବା। ତାହେଲେ ମୁଁ 1କୁ ବାହାରକୁ ନେଲି, ଏଇ ପାଖକୁ ନେଇଗଲି। ତାହେଲେ ଏବେ ଅର୍ଥ କ'ଣ କହିଲ? ଏଇ 2 ଆମକୁ ମିଳିଗଲା, ଇଏ ଆମକୁ ମିଳିନି। ଏଇ ଯେଉଁ 22 ବା ଏଇ ଯେଉଁ ପଛ ଦୁଇ, ପଛ ଦୁଇଟା 2 ବା ପଛ 22 ଆମକୁ କେଉଁପରି ମିଳିବ? ଆମେ 6କୁ ଏରେ ଗୁଣିକି 1ରେ ମିଶାଇବା। ଅର୍ଥ କ'ଣ ନା ଆମେ 6କୁ ଏରେ ଗୁଣିକି ସେଇଥିରେ ଯଦି 1 ମିଶାଇବା ତାହେଲେ ଆମକୁ କ'ଣ ମିଳିବ? 22 ମିଳିବ। କେତେ ମିଳିବ? 22। ଯଦି ଆମେ ଏଇ ଜାଗାରେ ଏର କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ବାହାର କରିପାରିଲେ ତାହେଲେ ଆମ ଏର କ'ଣ ଏଇ ଜାଗାରେ ବି କ'ଣ ହେଇପାରିବ? 2 ହେଇପାରିବ। କ'ଣ ହେଇପାରିବ? ବି 2 ହେଇପାରିବ। ଦେଖିବା ବାହାର କରି ହେଉଛି ନା ନାହିଁ। 6 ଗୁଣନ ଏ, ଏଇ ଜାଗାରେ 1 ମିଶିକି ଅଛି, ଆର ପଟେ ହେଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। 22 ଫେଡ଼ାଣ 1। ଗୋଟେ ଜିନିଷ ଭଲସେ ମନେ ରଖ, ଏଇ ଜାଗାରେ ମିଶାଣ ଅଛି, କ'ଣ କରିବି? ଆକୁ ଏଇ ଜାଗାରେ ଏଇ 1କୁ ଉଠାଇବା ପାଇଁ ହେଲେ 1 ଫେଡ଼ାଣ କରିବି, ଦୁଇ ପାର୍ଶ୍ୱରେ 1 ଫେଡ଼ାଣ କରିବି। ମୁଁ ତାକୁ ଆହୁରି ସହଜରେ କରିବା ପାଇଁ କ'ଣ କହିଦେଇଛି ନା ମନେ ରଖ, କେତେଟା ଟ୍ରିକ୍ କହିଦେଉଛି ସିଧା ସିଧା କରିବା ପାଇଁ ନା। ଯେତେବେଳେ ଆମର ଏ ମିଶାଣ B equal to C, A B C ତିନିଟାକ ସଂଖ୍ୟା କ'ଣ? ଏ ବି ସି ତିନିଟାକ ସଂଖ୍ୟା, ଏଥିରେ ଏ ମିଶାଣ ବି ଇକ୍ୱାଲ୍ ଟୁ ସି କ'ଣ ଅଛି? ଏ ମିଶାଣ ବି ଇକ୍ୱାଲ୍ ଟୁ ସି। ଏଇ ସମୟରେ କ'ଣ ହେବ ନା ଯେତେବେଳେ ବି ପ୍ଲସ୍ ହେଇକି ଅଛି, ବି ମିଶାଣ ହେଇକି ଅଛି, ଯେତେବେଳେ ସମାନ ଆର ପଟିକି ଯିବ ସେ ଫେଡ଼ାଣ ହେଇଯିବ, ଅର୍ଥାତ୍ A equal to C minus B। Plus ଥିଲା, ଆର ପଟିକି ହେଲେ ମାଇନସ୍ ହେଇଗଲା। ଠିକ୍ ସେହିପରି ଏପଟେ ମାଇନସ୍ ଅଛି, କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ବି ଅଛି, ଆର ପଟେ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। A plus B equal to C। ବୁଝିହେଲା? ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଠିକ୍ ସେହିପରି ଯଦି ଆମର କ'ଣ ଅଛି? ଗୁଣନ ଅଛି, ଏ ଗୁଣନ ବି ଇକ୍ୱାଲ୍ ଟୁ ସି, ଏପଟେ ଗୁଣନ ଥିଲା ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ, A equal to C by B। ଠିକ୍ ସେହିପରି ଯଦି ହରଣ ଅଛି ଏପଟେ ହେଲେ କ'ଣ ହେଇଯିବ? ଗୁଣନ ହେଇଯିବ, A into B equal to C। ତାର ଅର୍ଥ କ'ଣ? ମିଶାଣ ଥିଲେ ଫେଡ଼ାଣ ହେବ, ଫେଡ଼ାଣ ଥିଲେ ମିଶାଣ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। ତାହେଲେ ଆମେ ଏତିକି ଜିନିଷ ବୁଝିଗଲେ। ଏବେ ଦେଖିବା ଯେଉଁ କୋଶ୍ଚିନ୍ରେ ଆମେ ଚାଲିଥିଲେ କ'ଣ ନା ଏଇ ଜାଗାରେ ପ୍ଲସ୍ ଥିଲା, +1, ଆମେ ଆର ପଟେ ନେଇ -1 କରିଦେଲେ। ତାହେଲେ ଏବେ କ'ଣ ହେଇଗଲା? 6 ଇଣ୍ଟୁ ଏ, 22ରୁ 1 ଗଲେ କେତେ ହେଇଗଲା? 21। ତାହେଲେ ଏଥିରେ 6 ଗୁଣି ହେଇକି ଅଛି, ଆର ପଟେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ ଏ ଇକ୍ୱାଲ୍ ଟୁ 21/6। ଏ ଇକ୍ୱାଲ୍ ଟୁ 21/6ରେ ଆମେ କ'ଣ ପାଇଗଲେ ନା 21/6 ଏଥିରେ ଇଏ ଛେଦ କରୁଛି କି? ଛେଦ ସରି, ଭାଗ କରୁଛି କି? ଭାଗ ହେଉନି, ବିଭାଜ୍ୟ ନୁହେଁ। ତାହେଲେ ଏଥିରେ କିଛି ଗୋଟେ ଦଶମିକ ସଂଖ୍ୟା ବାହାରିବ। କ'ଣ ବାହାରିବ? ଦଶମିକ ସଂଖ୍ୟା। ଆମର କୌଣସି ଅଙ୍କ ଦଶମିକ ଆକାରରେ ଥାଏ କି? ନଥାଏ। ତାର ଅର୍ଥ ୟା ଉତ୍ତର ହେଇପାରିବ କି? ହେଇପାରିବ ନାହିଁ। ଏବେ ଦେଖିବା କ'ଣ ବି ଇକ୍ୱାଲ୍ ଟୁ 4। କ'ଣ ଦେଖିବା? ତାହେଲେ ଆମେ କ'ଣ କ'ଣ ପାଇଗଲେଣି? ଶୂନ ହେଇପାରିବନି, ସେ 2 ବି ହେଇପାରିବ ନାହିଁ। ଏବେ ଦେଖିବା ବି ଇକ୍ୱାଲ୍ ଟୁ 4। ଯେତେବେଳେ ବି ଇକ୍ୱାଲ୍ ଟୁ 4 ହେଲା, ଆମେ ସମାନ କାମ କରିବା, ବି ଜାଗାରେ 4 ପକାଇବା, ଏ 4 ଗୁଣନ 6। ତାହେଲେ ତଳେ କ'ଣ ହେବା ଦରକାର? ସବୁତିକ ବି ହେବା ଦରକାର। 4 4 4, 6 ଚଉ 24, 4 ରଖି କିଏ ଯିବ? 2। କେତେ ଗଲା? 2। ତାର ଅର୍ଥ ଆମେ କ'ଣ ଜାଣିପାରିଲେ ନା 6ରେ ଏ ଗୁଣିକି 2 ମିଶାଇଲେ ସେ କେତେ ହେବ? 44 ହେବ। ତାହେଲେ 6ରେ ଏ ଗୁଣିକି ସେଇଥିରେ 2 ମିଶାଇଲେ କେତେ ହେବା ଦରକାର? 44 ହେବା ଦରକାର। କେତେ ହେବା ଦରକାର? 44 ହେବା ଦରକାର। ହେଉଛି କି ନା ଦେଖିବା ନା 6 ଗୁଣନ ଏ, ଏଥିରେ 2 ମିଶିକି ଅଛି, ଗୋଟେ ହେଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। କେତେ ହେଇଗଲା? 42। ଏ ଇକ୍ୱାଲ୍ ଏଥିରେ 6 ଗୁଣି ହେଇଗଛି, ହେଲେ କ'ଣ ହେଇଯିବ? ହରି ହେଇଯିବ। 42 ହରଣ 6 କେତେ ହେଇଗଲା? 6 ସତା 42।
ତାର ଅର୍ଥ କ'ଣ ହେଇଗଲା ଆମର ଦେଖ ନା, ଯେତେବେଳେ ବି ଆମର 4 ହେଉଛି ଆଉ ଏ 7 ହେଉଛି, ସେତେବେଳେ ଆମର ଉତ୍ତର ଠିକ୍ ହେଉଛି। ଯଦି ଏତିକି ବାହାରିଗଲା, ଉତ୍ତର ବାହାରିଗଲା ପରେ ତୁମେ ଆଉ ବାହାର କରିବ ନାହିଁ, କାରଣ ତାପରେ ଯାହା ଅଛି, ଯେଥିରେ ବି କେସ୍ ଅଛି, ସେମାନେ ଆଉ ହେବେନି। ତୁମେ ନିଜେ ବି ଟେଷ୍ଟ କରିପାରିବ। ତୁମକୁ ଯଦି ଲାଗୁଛି ଯେ ଆ ପରେ ବି ହେଇପାରିବ, ତାହେଲେ ତୁମେ ନିଜେ ଟେଷ୍ଟ କରିବ ନା, ବି ଜାଗାରେ 6 ପକାଇବ, ବି ଜାଗାରେ 8 ପକାଇବ, ଦେଖିବ ହେବନି। ବୁଝିହେଲା? ଓକେ, ଆମେ ଯିବା ଏବେ କ'ଣ ସେକେଣ୍ଡ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଭଲସେ ବୁଝି ହେଉଛି ତ? କ'ଣ କଲେ ନା ଆମେ କ'ଣ କଲେ, ଇକ୍ୱେସନ୍ 1 ନେଲେ, ଇକ୍ୱେସନ୍ ସରି ନମ୍ବର 1ରେ କ'ଣ କଲେ ନା ଯେଉଁ ଅଛି କ'ଣ ଏଇ ଯେଉଁ ଏ ବି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାକୁ 6ରେ ଗୁଣନ କଲେ, 6ରେ ଗୁଣନ କଲା ପରେ ସମାନ ପରି ସଂଖ୍ୟା ବାହାରିଲା। କେଉଁପରି ବାହାରିଲା? ଆମେ କେତେବେଳେ କେସ୍ ନେଲେ, ସେ କେସ୍କୁ ଆସ୍ତେ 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 ସମାଧାନ କରି କରି ଗଲେ, ଯିଏ ଠିକ୍ଠାକ୍ ଆନ୍ସର୍ ବାହାରିଲା, ଯେଉଁଥିରୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇପାରିଲେ, ସିଏ ହେଇଗଲା ଆମର ଉତ୍ତର। ବୁଝିହେଲା? ଓକେ, ଏବେ ଯିବା ନମ୍ବର 2। ଓକେ, ନମ୍ବର 2ରେ ପାଖାପାଖି ସମାନ ଅଛି, କିନ୍ତୁ ଏଇଥିରେ ଆଉ ଗୋଟେ ରାଶି ଦେଇଦେଇଛି କ'ଣ ସି। କ'ଣ ଦେଇଦେଇଛି? ସି। ଇଏ ବି ଏତେ କଷ୍ଟ ନାହିଁ। ଆମେ ଦେଖିଦେବା କ'ଣ ଏ ବି ଅଛି। ଏ ବିରେ ଆମେ କେତେ ଗୁଣ କଲେ, ଯାହା କହିଥିଲି, ଏ ବି ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଏକ ଘର ଅଙ୍କ ହେଉଛି ଏ, ତାର ଏକ ଅଙ୍କ ହେଉଛି ବି, ଆଉ ଦଶ ଘର ଅଙ୍କ ହେଉଛି ଏ। ସେଥିରେ କେତେ ଗୁଣା ହେଇଛି? 3 ଗୁଣା ହେଇଛି। ତାହେଲେ ଆମେ ଯାହା କରିଥିଲେ ଆରମ୍ଭ କରିବା କେଉଁଠୁ? ଏକ ଘର ଅଙ୍କରୁ। ତାହେଲେ 3 ଗୁଣନ ବି ଆମର କେତେ ହେବା ଦରକାର? ଏକ ଘର ଅଙ୍କ ଆମର ବି ହେବା ଦରକାର। କ'ଣ ହେବା ଦରକାର? ବି ହେବା ଦରକାର। ଏପରି କେତେଟା କେସ୍ ଦେଖିବା। କ'ଣ ଦେଖିବା? 3 0 0, ଏକ ଘର ଅଙ୍କ ବି ଅଛି, ସମାନ। ସେପରି 3 ପଞ୍ଚା 15, ଆଉ କିଛି ଅଛି କି ନାହିଁ। ତାହେଲେ ଆମେ ବି କ'ଣ କ'ଣ ବାହାରି ପାରିବ? ବି ବାହାରି ପାରିବ କ'ଣ? 0 ଆଉ 5। କ'ଣ ବାହାରି ପାରିବ? 0 ଆଉ 5। ଆକୁ ନେଇକି ଆମେ କ'ଣ କରିବା? କେତେ ଗୁଡ଼ିଏ ସମାଧାନ କରିବା। ଓକେ, ତାହେଲେ ଦୁଇଟା ଆଉ କେସ୍ ନେବା। ଆମେ ଏବେ ପ୍ରଥମେ କାହାକୁ ନେବା? 5କୁ ନେବା। କାହାକୁ ନେବା? 5। ଯେତେବେଳେ ବିର ମୂଲ୍ୟ ଆମର କେତେ ହେଇଥିବ? 5 ହେଇଥିବ, ତାହେଲେ ଆମର ଆନ୍ସର୍ କେତେ ହେବ? ବିର ମୂଲ୍ୟ କେତେ ନେବା? ପ୍ରଥମେ 5 ନେବା। କେତେ ନେବା? 5। ନେଇଯାଅ, ଏ ବି ଜାଗାରେ 5 ପକାଇ ଦିଅ, ଗୁଣନ 3 ଇକ୍ୱାଲ୍ ଟୁ ବି ଜାଗାରେ ଆମର ସବୁବେଳେ କେତେ ହେବ? 5 ହେବ। କେତେ ହେବ? 5। ତାହେଲେ 3 ପଞ୍ଚା 15, ଏ ଜାଗାରେ ସି ଏ ଥାଉ, କ'ଣ ଥାଉ? C A, C A. ତାହେଲେ 3 ପଞ୍ଚା 15, 5 ରଖି କିଏ ଯିବ? 1 ପଳେଇଯିବ ଉପରକୁ। ତାହେଲେ ଆମେ ଏଇଥିରୁ ଜାଣିଲେ କ'ଣ ନା ଆମେ ଯଦି 3ରେ ଏ ଗୁଣିକି ସେଇଥିରେ ଆମେ 1 ମିଶାଇ ଆମକୁ ସି ଏ ମିଳିବ। କ'ଣ ମିଳିବ? C A. ତେଣୁ ସାର୍ ପୂର୍ବତିରେ ତ ଏଇ ଜାଗାରେ ଗୋଟେ ସଂଖ୍ୟା ଥିଲା, ଏବେ ସଂଖ୍ୟା ନାହିଁ, ଆମେ କରିବୁ କେଉଁପରି? ଇଜି କଥା। କ'ଣ ନା ଏଇ ଜାଗାରେ ଏକକ ଘର ଅଙ୍କ କିଏ ଅଛି? ଏ ଅଛି। ଏଇଟା କାହା ସହିତ ସମାନ ହେଉଥିବ? ଆ ସହିତ ସମାନ ହେଉଥିବ। ଏଇପରି ତୁମେ କିଛି ସଂଖ୍ୟା ଭାବିପାରିବ କି ଯିଏକି କ'ଣ ହେଉଥିବ ନା ଆ ସହିତ ସମାନ ହେଉଥିବ? ଅର୍ଥାତ୍ 3କୁ ଆମେ 2ରେ ଗୁଣନ କଲେ, ଆମେ ନିଜେ କରିଦେବା। 3କୁ ଥରେ ପ୍ରଥମେ 0ରେ ଗୁଣନ କଲେ, 3 0 0 ପ୍ଲସ୍ 1 ଯେ କେତେ ହେଲା? 1। ଅର୍ଥାତ୍ 0 ଆଉ 1 ସମାନ ହେଉଛି କି? ହେଉନି। 3କୁ ଆମେ 1ରେ ଗୁଣନ କଲେ, 3 କେ 3 ମିଶାଣ 1 ଯେ 4, ଏ ସହିତ ଇଏ ସମାନ ହେଉଛି କି? ହେଉନି। ଏପରି ତୁମେ କିଛି ବି ସଂଖ୍ୟା ଭାବ ଏକୁ, କିନ୍ତୁ ତାର ମୂଲ୍ୟ ସିଏ ସହିତ ଏଇ ସମୀକରଣରେ ସମାଧାନ ହେବ ନାହିଁ। ଏଇଥିରେ ଯଦି ଆମେ ପକାଇବା, ଏର କୌଣସି ମୂଲ୍ୟ ପାଇଁ ତାର ଏକକ ଘର ଏ ହେବନି। କୌଣସି ମୂଲ୍ୟ ପାଇଁ ୟାର ଏକକ ଘରେ ଯେଉଁ ଅଛି ସିଏ ଏ ହେବନି, ଅର୍ଥାତ୍ ଏଇ ସମୀକରଣ ସମାଧାନ ହେବନି। ତାର ଅର୍ଥ କ'ଣ ନା ଆମର ବି 5 ହିଁ ହେବନି। ତାହେଲେ ରହିଲା କିଏ? 0। ରହିଲା କିଏ? 0। ତୁମେ ସିଧା ସିଧା ଯଦି ଅପସନ୍ରେ ଥିବ, ତୁମର ଅପସନ୍ ରହୁଛି, ତୁମେ ସିଧା ସିଧା 0 ନେଇପାର। କିନ୍ତୁ ଆମେ ଦେଖିବା 0 ହେଉଛି ନା ନାହିଁ, ଆମେ ଯାହା ବାହାର କରିଛନ୍ତି। ତେବେ ଏବେ କ'ଣ କରିବା ନା ଆମେ ବିକୁ 0 ନେଇଯିବା। କେତେ ନେଇଯିବା? ବିକୁ 0 ନେଇଯିବା। ବିକୁ ଯଦି 0 ନେବା ତାହେଲେ କ'ଣ ହେଇଯାଉଛି ଦେଖିଲ? ଏ ବି ଜାଗାରେ 0 ପକାଇଲେ ଗୁଣନ 3 ଇକ୍ୱାଲ୍ ଟୁ ସି ଏ ବି ଜାଗାରେ 0। ବୁଝିହେଲା? ତାହେଲେ ଦେଖିଲ 3 0 0, 3 0 0। ତାପରେ 3ରେ କେତେ ଗୁଣିବା ଯେ ସିଏ କେତେ ହେଉଥିବ? ସିଏ ହେଉଥିବ। ଦେଖିବା ଆମେ ତାର ଅର୍ଥ କ'ଣ? 3 ଗୁଣନ ଏ ଇକ୍ୱାଲ୍ ଟୁ ସି ଏ। ତମେ କହିବ ସାର୍ ପାଖାପାଖି ତ ସମାନ, ଆର ଏଥିରେ 1 ମିଶାଉଥିଲେ, ଏଥିରେ 1 ମିଶା ହେଇନି। ଏଇ ସେ କଥା ଅଛି ଯେ 1 ମିଶା ହେଇନି, 1 ମିଶା ହେଇନି, ଅର୍ଥାତ୍ 3ରେ ଏଇପରି ଗୋଟିଏ ହିଁ ସଂଖ୍ୟା ଅଛି ଯେଉଁଥିରେ କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେବ, ତାର ପୁଣି ଏକକ ଘର ତା ସହିତ ସମାନ ହେବ, ଯିଏ ହେଉଛି 5। କ'ଣ 5? 3 ପଞ୍ଚା 15, ଯେଉଁଥିରେ ଆମର ଏ ହେଇଗଲା କେତେ? 5, ଆଉ ସି କେତେ ହେଇଗଲା? 1। ବୁଝିହେଲା? ତାହେଲେ ଏଥିରେ ଆମେ କ'ଣ ପାଇଲେ? ବି ଯେତେବେଳେ 0 ହେଉଛି, ଏ 5, ଆଉ ସି ହେଲା 1। କେତେ? 1। ତାହେଲେ ଆମର ଏର ମୂଲ୍ୟ ହେଇଗଲା 5, ବିର ମୂଲ୍ୟ ହେଇଗଲା 0, ସିର ମୂଲ୍ୟ 1। ଇଏ ହେଲା ଉତ୍ତର। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ 2। ଓ ସରି, ଏବେ ସରିଲା କ୍ୱେଶ୍ଚିନ୍ 2, ଆମେ ଯିବା କ୍ୱେଶ୍ଚିନ୍ 3। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ 3। କ୍ୱେଶ୍ଚିନ୍ 3ରେ କ'ଣ ଅଛି? ଆମେ ଆଗରୁ ଗୁଣନ ଦେଖୁଥିଲେ, ଏବେ କ'ଣ ଦେଖାଯାଉଛି? ମିଶାଣ। କ'ଣ? ମିଶାଣ। ଏଥିରେ ଅଛି କ'ଣ ନା ଏ ୱାନ୍। ଏ ୱାନ୍ ହେଉଛି ଗୋଟେ ସଂଖ୍ୟା ଯାହାର ଏକ ଘରେ କ'ଣ ଅଛି? 1 ଅଛି। କେତେ ଅଛି? 1। ତାକୁ ଯେତେବେଳେ ଆମେ କ'ଣ କରିବା ନା ୱାନ୍ ବି ଆଉ ଗୋଟେ ସଂଖ୍ୟାରେ ମିଶାଣ କରିବା, ତାର କ'ଣ ମିଶାଣ ଫଳ କେତେ ହେଉଛି? ବି ଜିରୋ ହେଉଛି। କେତେ ହେଉଛି? ବି ଜିରୋ ବା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଯାହାର ଏକ ଘର 0 ଅଛି। ତାହେଲେ ତମେ ୟା କଥା ସବୁ ଭୁଲିଯାଅ। ଆମେ ଜାଣିଲେ 1 ଆଉ ବି ଗୋଟେ ଗୋଟେ ଅଙ୍କ। କ'ଣ ଜାଣିଲେ? ଅଙ୍କ। 1ରେ ଏଇପରି କେଉଁ ଅଙ୍କ ଅଛି ଯାହାକୁ ମିଶାଇଲେ ତାର ଏକ ଘର ଅଙ୍କ 0 ହେଉଥିବ? 1ରେ ଆମେ ବି ମିଶାଇଲେ କ'ଣ ହେଉଛି? ଏକ ଘର ଅଙ୍କ 0 ହେଉଛି। ଆମେ ଦଶ ଘର କଥା ଜାଣିନାହାନ୍ତି, କିନ୍ତୁ ଏକ ଘର 0 ହେଉଛି। ଏପରି ମାତ୍ର ଗୋଟିଏ ସଂଖ୍ୟା ଅଛି ବି ପାଇଁ, 1 ମିଶାଣ 9। ବି ଯେତେବେଳେ ଆମର 9 ହେଇଥିବ ସେତେବେଳେ ଆମେ 10 ପାଉତି। କେତେ ପାଉତି? 10। ତାର ଅର୍ଥ ଆମେ ବି କେତେ ପାଇଗଲେ? 9 ପାଇଗଲେ। ସିଧା ସିଧା, ଆଉ ବେଶୀ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ତାହେଲେ ମୁଁ ଲେଖିପାରିବି ଏ ୱାନ୍ ୱାନ୍ ବି ଜାଗାରେ କେତେ ଲେଖିବି? 9 ଲେଖିବି। କେତେ ଲେଖିବି? 9। 1ରେ 9 ମିଶାଇଲେ ହେଲା 10, 0 ରଖି 1। ଏଇ ଜାଗାରେ ବି ଅଛି, ବି ଜାଗାରେ 9 ଲେଖିବି। ତାଙ୍କ ସାର୍ ବି ତ ପାଇଗଲି, 1 ଉପରେ ପାଇବି। ଦେଖିଲ, ଏଇ ତିକକୁ ମିଶାଇଲେ ମୋତେ 9 ମିଳିବ କି ନାହିଁ? ତାହେଲେ ଲେଖିଦିଅ A plus 1 plus 1 equal to 9। ତାହେଲେ ଏ 1 ପ୍ଲସ୍ 1 ଯେ କେତେ ହେଇଗଲା? 2 ଇକ୍ୱାଲ୍ ଟୁ 9। ଏଥିରେ 2 ମିଶିକି ଅଛି, ଆର ଗୋଟେ ହେଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। A equal to 9 minus 2। ଏ କେତେ ହେଇଗଲା ଆମର? 7। ଏ କେତେ ବାହାରି ପଡ଼ିଲା? 7। ଆନ୍ସର୍। ଆମେ ଏ ପାଇଗଲେ କେତେ? 7। ବି ପାଇଗଲେ 9। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 3। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 4। ଓକେ, ଏବେ ଦେଖିବା ଇକ୍ୱେସନ୍ 4, ସରି, କ୍ୱେଶ୍ଚିନ୍ 4। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି ଆମର ଦେଖ ନା, କ'ଣ 4 ଏ ଗୋଟେ ସଂଖ୍ୟା, 4 ଆଉ ଏ ମାନେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଏକ ଘର ଅଙ୍କ ଅଛି ଏ ଆଉ ଦଶ ଘର ଅଙ୍କ ଅଛି 4। ଏଇ ଦୁଇଟା ସଂଖ୍ୟାକୁ ଆମେ ଯେତେବେଳେ କେଉଁଥିରେ ମିଶାଇବା? ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 98ରେ ମିଶାଇବା, ତାର ଆମର ମିଶାଣ ଫଳ ଏପରି କିଛି ବାହାରିବ। କିନ୍ତୁ ତାର ଏକ ଅଙ୍କ କେତେ ହେଇଥିବ? 3। ସବୁ ଜିନିଷ ଏକ ଘର ଅଛି। ଏକ ଘରେ କ'ଣ ଅଛି ଆମର? ଏ ପ୍ଲସ୍ 8 ଇକ୍ୱାଲ୍ ଟୁ କେତେ? ଏକ ଘର ଅଙ୍କ 3 ହେବ। କେତେ ହେବ? ଏକ ଘର 3। ଏଇପରି ଗୋଟେ ଭାବିପାରୁଛ, ଗୋଟେ ସଂଖ୍ୟାରେ ଆମେ 8 ମିଶାଇଲେ ତାର ଏକ ଘର ଅଙ୍କ 3 ହେଉଥିବ। 5, ଏ ଇକ୍ୱାଲ୍ ଟୁ 5। କାରଣ 5ରେ ଆମେ 8 ମିଶାଇଲେ କେତେ ହେଉଛି? 13 ହେଉଛି। ଆଉ କିଛି ସଂଖ୍ୟା ନାହିଁ ଏହିପରି। ବୁଝିଗଲା? ତାହେଲେ ଆମର ଏ କେତେ ମିଳିଗଲା? ଆମେ 5 ମିଳିଗଲା। କେତେ ମିଳିଗଲା? 5। ତାହେଲେ ଆମେ ଆକୁ ଲଗେଇଦେବା, 4 5 ପ୍ଲସ୍ 9 8। ତାହେଲେ 8 5 13, 3 ରଖିନେଲା 1, କ'ଣ 9 1 10 4 14। ତାହେଲେ ଦେଖ, ସବୁ ତ ସଂଖ୍ୟା ଆସିଗଲା ନା ନାହିଁ? ଆମର କେତେ ହେଇଗଲା? ଏ ହେଇଗଲା ଯଦି 5, ବି ହେଇଗଲା 4, ସି ହେଇଗଲା 1। ତାହେଲେ ଏ ହେଲା 5, ବି ହେଇଗଲା 4, ସି ହେଇଗଲା 1। ଓକେ, ପୁରା ଇଜି କ୍ୱେଶ୍ଚିନ୍। ଆମେ ଯଦି ଭଲସେ ତୁମେ ପ୍ରାକ୍ଟିସ୍ କରିଦେବ, ତୁମକୁ ଆହୁରି ମାନେ ପାଖାପାଖି 3 ସେକେଣ୍ଡରେ ତୁମେ ଆନ୍ସର୍ କରିଦେବ। ଓକେ, ତ ଆମେ ଆଗକୁ ଯିବା ଏବେ। ଏବେ କ୍ୱେଶ୍ଚିନ୍ ନମ୍ବର 4 ସରିଗଲା, ଯିବା କ୍ୱେଶ୍ଚିନ୍ ନମ୍ବର 5 ବା ଆମର ଲାଷ୍ଟ କ୍ୱେଶ୍ଚିନ୍। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଆମର ଲାଷ୍ଟ କ୍ୱେଶ୍ଚିନ୍। ଏ ଲାଷ୍ଟ କ୍ୱେଶ୍ଚିନ୍ ଆମେ କ'ଣ ଦେଖିବା ନା କ'ଣ ଅଛି? ଦୁଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଇ ଦୁଇଟାର ସମଷ୍ଟି ବି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଉ ଗୋଟେ ଜିନିଷ ଆଡ଼୍ କରିଛି ସେ, ଗୋଟେ ଆମକୁ ହିଣ୍ଟ ଦେଇଦେଇଛି କ'ଣ, ଯେଉଁ ଏକକ ସଂଖ୍ୟାକୁ ଆମେ ଯେଉଁ ଯୋଗ କରିବା ଏଇ ଦୁଇଟା ଏକକ ସଂଖ୍ୟାକୁ, ଏଥିରେ କୌଣସି ବଳକାର ହେବନି। ଯେପରି ଆମକୁ 6 ଆଉ 6କୁ ଆମେ ଯେତେବେଳେ ମିଶାଉଥିଲେ କ'ଣ ହେଇଯାଉଥିଲା? 12। ଏଥିରେ ଆମେ 2 ରଖି 1କୁ ବଳକାର ହେଇଯାଉଥିଲେ, କିନ୍ତୁ ଏଇ ଜାଗାରେ ସେଇ ଜିନିଷ ହେବନି। ଅର୍ଥାତ୍ ଏଇ ଦୁଇଟାକୁ ଆମେ ମିଶାଇଲେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9 ହିଁ ବାହାରିବ। ତାର ଅର୍ଥ ଆମେ କ'ଣ ପାଇଲେ? ଏ ପ୍ଲସ୍ ବି ଆମର କେତେ ହିଁ ବାହାରିବ? 9 ବାହାରିବ। ବୁଝିଗଲା? ତା କଥା ଛାଡ଼ିଦିଅ, ଏଥିରୁ ଆମେ କିଛି ପାଇପାରନ୍ତି, କିଛି ବି ପାଇପାରୁନାହାନ୍ତି। ତେବେ ଟିକେ ଦଶକ ଘର ଅଙ୍କକୁ ଆସିଲ। ସେ ଲେଖିଛି 2 plus a equal to 0। କ'ଣ ଲେଖିଛି? 2 plus a equal to 0। ତାହେଲେ ଏଇ ଜାଗାରେ ଆମେ ଯଦି ଚାହିଁବା, ତାହେଲେ ଏଇଟା ଆମର -2 ବାହାରିପାରିବ। କେତେ ବାହାରିପାରିବ? -2। କିନ୍ତୁ କୌଣସି ଅଙ୍କ ମାଇନସ୍ରେ ଥାଏ କି? ନଥାଏ। ତାହେଲେ ଯଦି କୌଣସି ଅଙ୍କ ମାଇନସ୍ରେ ନଥାଏ, ତାହେଲେ ଆମେ ଏ 2ରେ ଏହିପରି ଗୋଟେ ଅଙ୍କ ମିଶାଇବା ଯାହାର ଏକକ ଘର ଅଙ୍କ କେତେ ହେଉଥିବ? 0 ହେଉଥିବ। କେତେ ହେଉଥିବ? 0 ହେଉଥିବ। କିଏ କି? 8। କିଏ? 8। ତାହେଲେ ଆମର ଏ କେତେ ବାହାରି ପଡ଼ିଲା?
8। ଯଦି ଏ 8, ଏଥିରୁ ଆମେ କ'ଣ ଜାଣିପାରିବା କହିଲ? ଯଦି ଏ ଆମର 8, କ'ଣ କହିଲି? ଯଦି ଏ 8, 8 ଆମେ ଯଦି ବି ମିଶେ ଆମକୁ କେତେ ମିଳିବ? 9 ମିଳିବ। ତାହେଲେ ଆମର ବି କେତେ ହେଇଗଲା କହିଲ? ବି ସମାନ 8, ଏଥିରେ ପ୍ଲସ୍ ଅଛି, ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 9 ମାଇନସ୍ 8 ଯେ କେତେ ହେଇଗଲା? 1 ହେଇଗଲା। ବି ଆମେ କେତେ ପାଇଗଲେ? 1। ଆମେ ଏଇ ଜାଗାରେ ଏଟାକୁ ପକେଇକି ଦେଖିବା। ଏତିକି ବୁଝିହେଲା? କ'ଣ କଲି ନା ଏ ପ୍ଲସ୍ ବି ହେଲା 9, ଆଉ କିଛି ବାହାର କରିପାରିଲିନି, ସେଥିପାଇଁ 10 ଘର ଅଙ୍କକୁ ନେଲି। 2 plus A equal to 0। ପୁଣି ଜିରୋଟା କେଉଁ ପରି ହେବ? ତାର ଏକକ ଘର ଅଙ୍କ 0 ହେବ। କିଏ 0 ହେବ? ଏକକ ଘର ଅଙ୍କ 0 ହେବ। ତ ଆମେ କ'ଣ କଲେ? ଏହିପରି ଗୋଟେ ସଂଖ୍ୟା ଦେଖିଲେ, ଏ ହେଲା 8, ଯେଉଁଥିରେ ଆମେ କ'ଣ କଲେ? 10 ଘର ଅଙ୍କ 0 ହେଲା ବା ଆମକୁ 10 ବାହାରିଲା। କେତେ ବାହାରିଲା? 10। ତାହେଲେ ଆମେ 8 ପାଇଗଲେ। ତାପରେ ଇଏ 8କୁ ଏଇ ଜାଗାରେ ପକେଇ ବିର ମାନ 1 ପାଇଗଲେ। ବୁଝିହେଲା? ଏବେ ଯିବା ଦେଖିବା ଆମ ଆନ୍ସର୍ଟା ଠିକ୍ ଅଛି ନା ନାହିଁ। ତାହେଲେ 1 2, ଏ ଜାଗାରେ ପକାଇବା 8 ପ୍ଲସ୍ 6, ଏ ଜାଗାରେ ପକାଇବା କେତେ? 8 ପ୍ଲସ୍ 1, 8 1 9, 9 ଠିକ୍ ଅଛି। ତାପରେ 8 2 10, 0 ରଖିନେଲା 1, ବୁଝିହେଲା? 6 1 7 1 8, 8 ହେଲା ଆମର ଏ ଆନ୍ସର୍ ଠିକ୍, ପୁରା କରେକ୍ଟ। ଓକେ, ହଉ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ସ୍କ୍ରିନ୍ରେ କେତେବେଳେ ଟାସ୍କ ଦେଖାଯାଉଛି, ତୁମେ ଏହାକୁ ହୋମୱାର୍କ ଆକାରରେ କରିକି ମୋତେ କମେଣ୍ଟରେ ଜଣାଇଦେବ। ହଉ, ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।